ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ଆସି ହେଉଛି 6ଟା, ସନ୍ଧ୍ୟା 6ଟା। ତ ଆମେ ବାହାରିଛୁ ଏବେ ଯିବା ପାଇଁ ରାମଚଣ୍ଡୀଙ୍କ ମନ୍ଦିର, କାହିଁକି ନା ଆଜି ମା ଲାଗୁଛନ୍ତି। ତ ଆମେ ସେଠିକି ଆଜି ଯାଉଛୁ। ତ ଆଜି ମା କେମିତି କ'ଣ ଲାଗିବେ, ମୋତେ ତ ପୁରା ଭୟ ଲାଗୁଛି। ତ ସେଠି ଯଦି ଆଲାଉ ଥିବ ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି ମା କେମିତି କ'ଣ ଲାଗୁଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର, ତ ସେଠି ମାଆଙ୍କ ପାଖରେ ଦେଖାହେବା।
ଚାବିଟା ଲକ୍ କରିବି।
ହୁଁ। ତ ଆମେ ଏବେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପାଖରେ। ଟାଇମ୍ କେତେଟା ହେଲାଣି? 9ଟା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9ଟା। ତ ଆମେ ଏବେ ଯାଉଛୁ ମାଆଙ୍କ ପାଖ ଉପରକୁ, ଦେଖିବୁ ସେଠି କ'ଣ କେମିତି ହେଉଛି। ଡର ଲାଗୁଛି। କାମ ହେଇଯାଇଥିବ ତୋର, ଖଣ୍ଡିଆ ହେଇଥିବ ସେଠି।
କୋଉଠି ମାଇଲା?
ସେଇଠି ନା ସେଇ
ମାଲୋ। ଭାଇ ନାହିଁ।
ତାଙ୍କ ନୂଆ ମଥା ଦେଇଦେବେ।
ହୁଁ। ତ ମା ଏଇଠି ବସିବେ।
ଆମର 2 ଜଣ ପଳେଇବା ଦେଖିଲେ।
ଏଇପଟେ ମା ଚାଲିକି ଆସି ଏଇଠି ବସିବେ ନା, ଏଇ ଫୁଲ ଉପରେ, ଏଇ ମଝିରେ ନା?
ହଁ, ଏଇଟା ଲୁଗା ଫୁଗା ପିନ୍ଧିଲା ପରେ ବସିବେ। ଏ କଳା ଶାଢ଼ୀ ପିନ୍ଧିବେ।
ମା ଯେତିକି ନାଚିବ ଇଏ ସେତିକି ନାଚିବ। ଏଇପଟେ ଯିଏ ବସିନାହାନ୍ତି, କଥା ଛଡ଼ଉନାହାନ୍ତି, ଇଏ ହେଲେ ବାରିକ। ଇଏ ଯେମିତି ନାଚିବ, ମା ସେମିତି ନାଚିବ। କିନ୍ତୁ ଭଗବାନ କିନ୍ତୁ ତା ଅଟୋ ଚକାରେ ତା ଗାଡ଼ି ଗୋଡ଼ ବାନ୍ଧି ଦେଇଛି।
ଚାଲି ପାରୁଛନ୍ତି, ଠିଆ ହେଇପାରୁଛନ୍ତି?
ବୋଧେ ସେ ଜଣକୁ ଆଣିଛି ସାଙ୍ଗରେ, ସେ ବସିକି ସବୁ ସାହାଯ୍ୟ କରିଦେବ, ବତେଇଦେବ। ଭାଇ, ଭାଇ, ଇଆଡ଼େ ଚାଲି ପାରୁନ, ଠିଆ ହେଇପାରୁନ ଟିକେ ଟିକେ। ଆଉ ଯାଉନ, ବୋଲ ଖଣ୍ଡଗିରି ଯାଉନ, ଯାଉଛ?
କଣ ହେଇଛି? କଣ ହେଇଛି? ଏଇ ଯୋଉ ଖଣ୍ଡା ତ ବର୍ଷାଟା ନ ହେଇଥିଲେ ଭଲ ହେଇଥାନ୍ତା। ବର୍ଷାଟା, ଯଜ୍ଞ ଷ୍ଟାର୍ଟ ହେଇଗଲାଣି ନା?
ଆଉ ପଚାରିବ। ଏଇଠିକି ଆଇଲେ ମୁଣ୍ଡିଆ ମାରିକି ଇଏ କରିବ। ଉଠି ଯା। ଆସି ଆସି ମନକୁ ଆସି, ବ୍ୟସ୍ତ ହନି। ମନକୁ ଆସି, ଏ ଝିଅ, ମନକୁ ଆସି। ଏ ଉଠେଇଲା ପୁରା କୁଣ୍ଢେଇକି ଧରିବ, ହେଲା, କୁଣ୍ଢେଇକି ଧରିବ, କିଛି କଥା ନାହିଁ, ସେ ମା ହେବେ। କିଛି ଡରିବୁନି। ଉଠେ, ଉଠେ, ଉଠେ। ଆରେ ଉଠେ ନିରୁ, ଉଠେ, ମା ଡାକୁଛି, ଉଠେ। ତାକୁ ଧରି କୁଣ୍ଢେଇକି ଧରି ତାକୁ। ଉଠେ, ମା କହିଲେ ଉଠେ, ଠିଆ। ଯା, ମୁଣ୍ଡିଆ ମାରିକି ଇଏ କର।
ସେ ଚେତା ପଡ଼ିଲା, ମନକୁ ଚେତା ଆସେ ଦେ। ସାଇଡ୍ ଦିଅ। ଧରିବୁ ଟିକେ ମୋବାଇଲ। ପୁଅ କୁହା ହେଲା।